Hello student, welcome to Acute Academy. ଏହାର ଆମର ପ୍ରିଭିୟସ୍ ଲେକ୍ଚରରେ ଆମେ ଆମ କ୍ଲାସ୍ 12 ଫିଜିକ୍ସର ଇଲେକ୍ଟ୍ରୋଷ୍ଟାଟିକ୍ ଷ୍ଟାର୍ଟ କରିଦେଇଥିଲେ। ଆଜି ତାର ପାର୍ଟ 2ଟା ପଢ଼ିବା। ହେଲା, ଫାର୍ଷ୍ଟ ଲେକ୍ଚରରେ ଆମେ ଡିସ୍କସନ୍ କରିଥିଲେ charge and about properties of charge. ଆଜି ଆମେ କ'ଣ କରିବା ନା ଚାର୍ଜିଂ ଅଫ୍ ଏ ବଡ଼ି ପଢ଼ିବା। ହେଲା, କ'ଣ ପଢ଼ିବା? Charging of a body. ଆଚ୍ଛା, ଚାର୍ଜିଂ ଅଫ୍ ଏ ବଡ଼ି ଯିବା ପୂର୍ବରୁ ଚାଲ ଆମେ ଆଗ ଟିକେ ଡିସ୍କସନ୍ କରିଦେବା about types of material. Types of material ପୁଣି କେଉଁ ହିସାବରେ ନା ଇଲେକ୍ଟ୍ରିକ୍ ଏନର୍ଜି ଫ୍ଲୋକୁ ନେଇକରି ମୋର ମାନେ ମେଟେରିଆଲକୁ କେତେ ଟାଇପ୍ରେ ଡିଭାଇଡ଼ କରାଯାଇଛି ଆଉ କ'ଣ କ'ଣ, ତା ବିଷୟରେ ଚାଲ ଟିକେ ଡିସ୍କସନ୍ କରିଦେବା। ନା ଆମର ଯେଉଁ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋକୁ ନେଇକରି ଆମର ଯେତିକି ବି ମେଟେରିଆଲ ଆଭେଲେବୁଲ୍ ଅଛି, ମେନଲି ତାକୁ ତିନିଟି କାଟେଗୋରୀରେ ଡିଭାଇଡ଼ କରାଯାଇଛି। କେତେଟି କାଟେଗୋରୀରେ ଡିଭାଇଡ଼ କରାଯାଇଛି? ତିନିଟି। ଫାର୍ଷ୍ଟ ହେଇଗଲା ଆମର କଣ୍ଡକ୍ଟର, ସେକେଣ୍ଡ ହେଇଗଲା ଇନ୍ସୁଲେଟର, ଆଉ ଥାର୍ଡ଼ ହେଲା ଆମର କ'ଣ? ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ହେଲା। ତ କଣ୍ଡକ୍ଟର ଇଲେକ୍ଟ୍ରିକାଲ ଫ୍ଲୋ ଏନର୍ଜିକୁ ନେଇକରି ମେନଲି ତିନିଟା ଥ୍ରୀ ଟାଇପ୍ ଆମର ମେଟେରିଆଲ ଅଛି। ଗୋଟେ ହେଲା କଣ୍ଡକ୍ଟର, ଇନ୍ସୁଲେଟର ଆଉ ସେମି କଣ୍ଡକ୍ଟର। ଆଚ୍ଛା, କଣ୍ଡକ୍ଟର କାହାକୁ କୁହାଯାଏ? ଯେଉଁଥିରେ ଫ୍ଲୋ ଅଫ୍ ଇଲେକ୍ଟ୍ରିକାଲ ଏନର୍ଜି ହେଇପାରିବ। Electrical energy flow of electrical energy occurs, flow of electrical energy, electrical energy ମାନେ ଏଇ ମେଟେରିଆଲରେ ଇଲେକ୍ଟ୍ରିକାଲ ଏନର୍ଜି ଆମର ଫ୍ଲୋ ହେଇପାରିବ ନାଇଁ। ଆଚ୍ଛା, କାହିଁକି ଫ୍ଲୋ ହେଇପାରୁଛି? ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରିବ ବୋଲି କହିଲି, କିଛି ତ କାରଣ ଥିବ ଯାହାଦ୍ୱାରା ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରୁଛି ନା। କାହିଁକି ହେଇପାରୁଛି? ଯାହା କାହା ଦ୍ୱାରା ହେଇପାରୁଛି? ଫ୍ରି ଇଲେକ୍ଟ୍ରନ୍ସ ଦ୍ୱାରା। ଫ୍ରି ଇଲେକ୍ଟ୍ରନ୍ସ ଦ୍ୱାରା ଫ୍ଲୋ ହେଇଥାଏ। କାହିଁକି ନା ଏଥିରେ number of free electrons କ'ଣ ଥାଏ? ଭେରି ଲାର୍ଜ ନା, ବହୁତ ସାରା ଫ୍ରି ଇଲେକ୍ଟ୍ରନ୍ସ ଥାଏ। ଆଚ୍ଛା, ଫ୍ରି ଇଲେକ୍ଟ୍ରନ୍ସ ଥିବା ଯୋଗୁଁ ଆମର କ'ଣ ଲାଭ ହେଉଛି? ଦେଖ, ସପୋଜ୍ ଏଇଟା ଗୋଟେ ମେଟେରିଆଲ୍ ନେଲି, ଗୋଟେ କଣ୍ଡକ୍ଟିଂ ମେଟେରିଆଲ୍। କଣ୍ଡକ୍ଟିଂ ମେଟେରିଆଲ୍ ମାନେ ଯେଉଁଥିରେ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ। ଏଥିରେ କ'ଣ କହିଲେ ନା ଫ୍ରି ଇଲେକ୍ଟ୍ରନ୍ସ ବହୁତ ସାରା ଅଛନ୍ତି। ଆଚ୍ଛା, ଯେହେତୁ ଫ୍ରି ଇଲେକ୍ଟ୍ରନ୍ସ ବହୁତ ସାରା ଅଛନ୍ତି, ସେମାନେ କ'ଣ କରୁଥିବେ ନା ରାଣ୍ଡମଲି ଏମାନେ ମୁଭ୍ କରୁଥିବେ ମେଟେରିଆଲ୍ ଭିତରେ, ରାଣ୍ଡମଲି ମୁଭ୍ କରୁଛନ୍ତି। ଯେତେବେଳେ ଏଥିରେ ମୁଁ କ'ଣ କରିବି, କିଛି ଏକ୍ସଟର୍ନାଲ୍ ସୋର୍ସ ଦେଇଦେବି ବା ବ୍ୟାଟେରୀ ଗୋଟେ ସପ୍ଲାଏ କରିଦେବି ଏ ମେଟେରିଆଲରେ, ତ କ'ଣ ହେଇଯିବେ ଏଇ ଫ୍ରି ଇଲେକ୍ଟ୍ରନ୍ସ ଯାକ? ଗୋଟେ ଫ୍ରି ଇଲେକ୍ଟ୍ରନ୍ସ ମାନେ କ'ଣ, ସେମାନେ ମୁଭ୍ କରିପାରିବେ। ତ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ମୁଭ୍ କରିବେ। ଫ୍ରି ଇଲେକ୍ଟ୍ରନ୍ସ ମୁଭ୍ ହେଲା ମାନେ କ'ଣ? ଇଲେକ୍ଟ୍ରନ୍ସ ମାନେ କ'ଣ? ଚାର୍ଜ ବା ଇନଡାଇରେକ୍ଟଲି କ'ଣ ଚାର୍ଜ ମୁଭ୍ ହେଲା। ଚାର୍ଜ ମୁଭ୍ ହେଲା ମାନେ କ'ଣ ହେଲା? ଆମର ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରିଲା। ଯେହେତୁ ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି, ସେଥିପାଇଁ ଏଥିରେ ଆମର କ'ଣ ହେଉଛି? ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରୁଛି। କେଉଁଥିରେ? କଣ୍ଡକ୍ଟରରେ। ଆଚ୍ଛା, କଣ୍ଡକ୍ଟର ଏକ୍ଜାମ୍ପଲ୍ କ'ଣ କ'ଣ ହେବ? ତୁମର ଆଇରନ୍ ହେଇଯିବ। ତୁମର ଯେଉଁ ଯେତିକି ୱେୟାର ଦେଖୁଛ ସବୁ ଏଇଟା କେଉଁଥିରେ ମେଡ୍? କପର ହେଇଯିବ, ଆଲୁମିନିୟମ, ଗୋଲ୍ଡ, ଏଇସବୁ ହେଇଗଲା ଆମର କ'ଣ ଏକ୍ଜାମ୍ପଲ୍ ଅଫ୍ କଣ୍ଡକ୍ଟର। ମେନ୍ ମନେ ରଖ, କଣ୍ଡକ୍ଟରରେ କାହିଁକି ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରୁଛି? Due to the free electrons, very large number, ବହୁତ ସାରା ଫ୍ରି ଇଲେକ୍ଟ୍ରନ୍ସ ଥାଏ, ମାନେ ଓସିଆନ୍ ଅଫ୍ ଫ୍ରି ଇଲେକ୍ଟ୍ରନ୍ସ କହିଲେ ବି ଚଳେ। ହେଲା, ଇନ୍ସୁଲେଟରରେ ଆମର କ'ଣ ହେଇଥାଏ? ଏଥିରେ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରେ ନାହିଁ। କେଉଁଥିରେ? ଇନ୍ସୁଲେଟରରେ। ଇନ୍ସୁଲେଟରରେ ଆମର ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଇପାରେ ନାହିଁ। ଆଚ୍ଛା, କାହିଁକି ଫ୍ଲୋ ହେଇପାରେ ନାହିଁ? Can flow of electrical energy, ମାନେ ଏଥିରେ ଇଲେକ୍ଟ୍ରିକାଲ ଏନର୍ଜି କାହିଁକି ହୁଏନି? ଏଥିରେ negligible amount of free electron ଥାଏ, negligible amount of free electrons, ମାନେ ବହୁତ କମ୍ ଆମାଉଣ୍ଟରେ ଆମର କ'ଣ ଥାଏ ଏଥିରେ? ଫ୍ରି ଇଲେକ୍ଟ୍ରନ୍ସ ଥାଏ। କେଉଁଥିରେ? ଇନ୍ସୁଲେଟର। ଯେହେତୁ ଫ୍ରି ଇଲେକ୍ଟ୍ରନ୍ସ ନାହିଁ, ତାହେଲେ କ'ଣ ହେବ ନା ମେଟେରିଆଲ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଚାର୍ଜ ମୁଭ୍ କରିପାରିବେନି। ଯଦି ମନେକର ଏଇ ଏଣ୍ଡରେ ମନେକର ଚାର୍ଜ ରହିଗଲା, ତ ଏଇ ଏଣ୍ଡରେ ହିଁ ଚାର୍ଜ ରହିବ, ଏଇଥିରୁ ଏଇ ଏଣ୍ଡକୁ ଚାର୍ଜ ଯାଇପାରିବନି। କାହିଁକି? ଏଥିରେ ଫ୍ରି ଇଲେକ୍ଟ୍ରନ୍ସ ନାହିଁ। ଫ୍ରି ଇଲେକ୍ଟ୍ରନ୍ସ ଯୋଗୁଁ ହିଁ ଚାର୍ଜ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ମୁଭ୍ କରିଥାଏ। ହେଲା, ସେଥିପାଇଁ ଏଥିରେ ମୁଭ୍ ହେଇପାରିବନି। ମୁଭ୍ ହେଇ ନପାରିଲା, ମୁଭ୍ ହେଉନି ମାନେ କ'ଣ ହେଲା? ଆମର ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଉନି। ଏହାର ଏକ୍ଜାମ୍ପଲ୍ କ'ଣ ହେଇଯିବ ନା ଉଡ୍, ଗ୍ଲାସ୍, ହେଲା, ଆଉ କ'ଣ ହେବ? ପେପର, ମାଇକା, ପୋର୍ସେଲିନ୍, ଏସବୁ ହେଲା ୟାର କ'ଣ ଏକ୍ଜାମ୍ପଲ୍। କାହାର? ଇନ୍ସୁଲେଟର। ହେଲା, ଆଉ ସେମି କଣ୍ଡକ୍ଟର କ'ଣ ଥାଏ ନା ୟାର ଫ୍ରି ଇଲେକ୍ଟ୍ରନ୍ସ କଣ୍ଡକ୍ଟରରୁ କମ୍ ଥାଏ ଆଉ ଇନ୍ସୁଲେଟରରୁ ବେଶୀ ଥାଏ। କାହାର? ସେମି କଣ୍ଡକ୍ଟର। ୟା ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା ତୁମର ସେମି କଣ୍ଡକ୍ଟର ଫିଜିକ୍ସ ଯେଉଁ ଚାପ୍ଟର ଅଛି ସେଇଥିରେ, ହେଲା। ଏହାର ଏକ୍ଜାମ୍ପଲ୍ କ'ଣ ନା ସିଲିକନ୍ ଆଉ ଜର୍ମାନିୟମ୍। ସିଲିକନ୍, ଜର୍ମାନିୟମ୍। ଏହାର କଣ୍ଡକ୍ଟିଭିଟି ଏଇଥିରେ ନା ବହୁତ ଭଲସେ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହୁଏ ନା ଟୋଟାଲି ଇଲେକ୍ଟ୍ରିକାଲ ଏନର୍ଜି ଭଲସେ ବି ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହୁଏ ନାହିଁ, କି କହିପାରିବ ଯେ ଟୋଟାଲ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହେଉନି ବୋଲି ବି କହିପାରିବାନି। ଦୁଇ ଜଣଙ୍କର ମଝିରେ ରହେ ଇଏ। ଏଥିରେ କ'ଣ ଏହାର ଫ୍ରି ଇଲେକ୍ଟ୍ରନ୍ସ ବି ୟାଠୁ କମ୍, ୟାଠୁ ଅଧିକ ଥାଏ। ବୁଝିହେଲା? ଆମର ମେଟେରିଆଲ କାହାକୁ ନେଇକରି ନା ଏନର୍ଜି, ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋକୁ ନେଇକରି ମେଟେରିଆଲ ହେଲା ତିନି ଟାଇପ୍ର। କ'ଣ କ'ଣ? କଣ୍ଡକ୍ଟର, ଇନ୍ସୁଲେଟର, ସେମି କଣ୍ଡକ୍ଟର। ଆଉ ତାଙ୍କର ଏକ୍ଜାମ୍ପଲ୍ କାହିଁକି କୁହାଯାଏ, ବୁଝିଗଲା ଏତିକି ଜିନିଷ? ଆଚ୍ଛା, ଏତିକି ଜିନିଷ ବୁଝି ସାରିଲା ପରେ ତାପରେ ଆମେ ଡିସ୍କସନ୍ କରିବା କ'ଣ? ଚାର୍ଜିଂ ଅଫ୍ ଏ ବଡି, ହେଲା। Charging of a body, charging of a body. ଆଚ୍ଛା, ଆମେ ୟା ପୂର୍ବରୁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲା ଚାର୍ଜ ଟୁ ଟାଇପ୍ସ। ସେମିତି ଆଇଦର ଚାର୍ଜ ଯଦି ଟୁ ଟାଇପ୍ସ କ'ଣ ସେଟା? ପଜିଟିଭଲି ଚାର୍ଜ, ନେଗେଟିଭଲି ଚାର୍ଜ। ଗୋଟେ ବଡ଼ିକୁ ପଜିଟିଭଲି ଚାର୍ଜ କେତେବେଳେ କହିବା? ଯେତେବେଳେ ସେ କ'ଣ ହେବ, ଡେଫିସିଏନ୍ସି ଅଫ୍ ଇଲେକ୍ଟ୍ରନ୍ ବା ଲସ୍ ଅଫ୍ ଇଲେକ୍ଟ୍ରନ୍ ସେତେବେଳେ ସେ କରୁଛି। ଆଚ୍ଛା, ନେଗେଟିଭଲି ଚାର୍ଜ କେତେବେଳେ କହିବା? ଯେତେବେଳେ ସେ ଗେନ୍ ଅଫ୍ ଇଲେକ୍ଟ୍ରନ୍ସ କରୁଛି। ସେମିତି ଯେହେତୁ ଆମର ଚାର୍ଜ ଟୁ ଟାଇପ୍ସ, ଆମେ ଚାର୍ଜ ଗୋଟେ ବଡ଼ିକୁ ଚାର୍ଜ ବି କେତେ ଟାଇପ୍ରେ କରିପାରିବା? ଟୁ ଟାଇପ୍ସରେ। A body can be charged, a body can be charged positively or negatively, positively or negatively by three methods. ଗୋଟେ ବଡ଼ିକୁ ପଜିଟିଭଲି ବା ନେଗେଟିଭଲି ଚାର୍ଜ କରିପାରିବା କେତେଟା ମେଥଡ଼? ତିନିଟା ମେଥଡ଼। ସେ ତିନିଟା ମେଥଡ଼ କ'ଣ କ'ଣ ଆମର ଅଛି ନା ଗୋଟେ ହେଲା friction, charging by friction, charging by conduction ଆଉ ଚାର୍ଜିଂ ବାଇ ଇଣ୍ଡକ୍ସନ୍। ମେନଲି ଆମେ ଫ୍ରିକ୍ସନ୍ଟା ଯେଉଁ ଇନ୍ସୁଲେଟର ମେଟେରିଆଲ, ଯେଉଁ ମେଟେରିଆଲଟା ଇନ୍ସୁଲେଟର ବା ଯେଉଁଥିରେ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହୁଏ ନାହିଁ, ସେଇ ଟାଇପ୍ର ମେଟେରିଆଲକୁ ଚାର୍ଜ କରିବା ପାଇଁ ଆମେ କ'ଣ କରିଥାଉ? ଫ୍ରିକ୍ସନ୍ ମେଥଡ଼ ୟୁଜ୍ କରିଥାଉ। କଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ ଆମର କଣ୍ଡକ୍ଟର ମେଟେରିଆଲରେ, କଣ୍ଡକ୍ଟିଂ ମେଟେରିଆଲରେ ୟୁଜ୍ ହେଇଥାଏ, ହେଲା। ଚାଲ ଧୀରେ ଧୀରେ ଆମେ ଡିସ୍କସନ୍ କରିବା। ହେଡ଼ିଂ କର charging by friction. Charging by friction. Charging by friction. ଏଥିରେ କ'ଣ କରିବା ଆମେ? ଦୁଇଟା ଏଇଥିରେ ମନେ ରଖିଥ, ଚାର୍ଜିଂ ବାଇ ଫ୍ରିକ୍ସନ୍ରେ ଦୁଇଟା ଅନଚାର୍ଜ ବଡ଼ିକୁ ନେବା, ହେଲା, ଯେଉଁଟା ଆଗରୁ ଚାର୍ଜ ହେଇନଥିବେ, ଅନଚାର୍ଜ ବଡ଼ି। ଏଇଟା ଗୋଟେ ଅନଚାର୍ଜ ବଡ଼ି ନେଲି, ବଡ଼ି ଏ, ହେଲା, ଏ ବି ବଡ଼ି ବି। ଯେତେବେଳେ ଏଇ ଦୁଇଟା ବଡ଼ିକୁ କ'ଣ କଲି ମୁଁ ନା ରବ୍ କରିଦେବି। ରବ୍ କରିବା ଦ୍ୱାରା କ'ଣ ହେବ? ଦୁଇଟା ବଡ଼ିକୁ ଯେତେବେଳେ ରବ୍ କରିବି, ତାଙ୍କ ଭିତରେ କ'ଣ ହେବ? ଆମେ ହାତ ଦୁଇଟାକୁ ରବ୍ କଲେ ଆମ ହାତ ଦୁଇଟା କ'ଣ ଗରମ ଗରମ ଲାଗୁଛି। ସେମିତି ରବ୍ କରିବା ଦ୍ୱାରା ତାଙ୍କର କ'ଣ ହେଇଯିବ? ଗୋଟେ ଥର୍ମାଲ୍ ଏନର୍ଜି ଜେନେରେଟ୍ ହେବ। ଥର୍ମାଲ୍ ଏନର୍ଜି ଜେନେରେଟ୍ ହେବା ଦ୍ୱାରା ଏଥିରୁ କ'ଣ ହେଇଥିବ? ଏଥିରେ ଯେହେତୁ ଏଇଟା ଇନ୍ସୁଲେଟର, ଏଥିରେ ଫ୍ରି ଇଲେକ୍ଟ୍ରନ୍ସ ନାହିଁ ନା, ତ କ'ଣ ହେବ? ଥର୍ମାଲ୍ ଏନର୍ଜି ଯୋଗୁଁ କିଛି ଇଲେକ୍ଟ୍ରନ୍ସ ଯେଉଁଟା ଥିବେ ହିଟ୍ ପାଇକିରି କ'ଣ ହେଇଯିବେ? ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ମୁଭ୍ କରିବେ। ମନେକର ଏଇ ବଡ଼ିରୁ ଆଉ ଗୋଟେ ବଡ଼ି, ଏଇ ବଡ଼ିକୁ ମୁଭ୍ କଲେ, ହେଲା, ବଡ଼ି ଏରୁ ବଡ଼ି ବିକୁ ମୁଭ୍ କଲେ। ଯେହେତୁ ଏଇଥିରୁ ଇଲେକ୍ଟ୍ରନ୍ସ ଏଇଠିକୁ ମୁଭ୍ କଲେ, ଇଏ କ'ଣ ହେଲା? ଲସ୍ ଅଫ୍ ଇଲେକ୍ଟ୍ରନ୍ସ କଲା। ଲସ୍ ଅଫ୍ ଇଲେକ୍ଟ୍ରନ୍ସ କଲା ମାନେ ଯିଏ ଲସ୍ କରେ ସେ କ'ଣ ହେଇଯିବ? ପଜିଟିଭଲି ଚାର୍ଜ। ଇଏ ହେଇଯିବ ଆମର କ'ଣ? ପଜିଟିଭଲି ଚାର୍ଜ ହେଲା। ଯେଉଁ ବଡ଼ି ଇଲେକ୍ଟ୍ରନ୍ସ ପାଇଲା ସେ ହେଇଯିବ କ'ଣ ଆମର? Negatively charge. ଏ ବଡ଼ି ହେଇଗଲା ଆମର କ'ଣ? Negatively charge. Friction method ଏମିତିକିରି ଚାର୍ଜିଂ କରାଯାଏ, ହେଲା ନା? ତୁମେ କହିବ ନା ସାର୍, କ'ଣ ଆମେ ଯେକୌଣସି ବି ଦୁଇଟା ବଡ଼ିକୁ ଆଣିକିରି କ'ଣ ମାନେ ରବ୍ କରିଦେଲେ କ'ଣ ଆମେ ତାକୁ ଚାର୍ଜ କରିପାରିବା କି? ନାଇଁ, ସେମିତି କେତେଟା କମ୍ବିନେସନ୍ ଅଛି। ଯେମିତିକି ମୁଁ ଗ୍ଲାସ୍ ରଡ଼୍ ଆଉ ସିଲ୍କକୁ ନେବି। ଗ୍ଲାସ୍ ରଡ଼୍ ଆଉ ଯଦି ସିଲ୍କ ନେବି, ମୋର ଗ୍ଲାସ୍ ରଡ଼୍ ଗୋଟେ ହେଇଯିବ ପଜିଟିଭଲି ଚାର୍ଜ, ଆଉ ଗୋଟେ ହେଇଯିବ କ'ଣ? Negatively charge. ଆଚ୍ଛା, କିଏ ପଜିଟିଭ୍, କିଏ ନେଗେଟିଭ୍ ହେବ? ନା ସାର୍, ଯେଉଁ ଗ୍ଲାସ୍ ରଡ଼୍ଟା ମୋର ହେଇଯିବ କ'ଣ? ପଜିଟିଭଲି ଚାର୍ଜ, ଆଉ କିଏ? ସିଲ୍କଟା ହେଇଯିବ ମୋର କ'ଣ? Negatively charge. ଆଚ୍ଛା, ଆଉ ସାର୍ ଏମିତି କିଛି ଅଛି? ହଁ, ଅଛି, ବହୁତ ସାରା ଅଛି। ଆଉ କ'ଣ ହେଇପାରିବ? ମୁଁ ସାର୍ ଉଲେନ୍ ମୁଁ ନେଇଗଲି, ଉଲେନ୍ ଆଉ କ'ଣ ନେଇଗଲି? ମୁଁ ଏମ୍ବର ନେଇଗଲି। ଆଚ୍ଛା ସାର୍, ଉଲେନ୍ ଆଉ ଆମ୍ବର ନେବା ଦ୍ୱାରା ମୋର ଉଲେନ୍ ହେଇଯିବ କ'ଣ? ପଜିଟିଭଲି ଚାର୍ଜ ନା ଆମ୍ବର ହେଇଗଲା ମୋର କ'ଣ? ନେଗେଟିଭଲି ହେଲା। ଏଇଟା ସବୁ ଆଗରୁ ୟାକୁ ମାନେ ନେଇକରି ଚେକ୍ କରାହେଇଛି, ହେଲା। ତାପରେ ଆଉ କ'ଣ ନେବା? ନା ସାର୍, ଡ୍ରାଏ ହେୟାର ଆଉ କମ୍ ନେଇଯିବା, ଡ୍ରାଏ ହେୟାର ଆଉ କମ୍। ଆଚ୍ଛା, ଡ୍ରାଏ ହେୟାର ଆଉ କମ୍ ନେବା ଦ୍ୱାରା ମୋର କ'ଣ ହେଇଗଲା? ଡ୍ରାଏ ହେୟାର ହେଇଗଲା ମୋର କ'ଣ? ପଜିଟିଭଲି ଚାର୍ଜ, ଆଉ କମ୍ ହେଇଗଲା ମୋର କ'ଣ? ନେଗେଟିଭ୍। ଏମିତି ବହୁତ ସାରା ଡାଟା ଅଛି। ଏମିତି କେତେଟା ବଡ଼ିକୁ ନେଇକରି ଆମେ ଯଦି ଦୁଇ ଜଣଙ୍କୁ ରବ୍ କରିବା, ଗୋଟେ ହେଇଯିବ ପଜିଟିଭଲି ଚାର୍ଜ ଆଉ ଗୋଟେ ହେବ ନେଗେଟିଭଲି ଚାର୍ଜ। ଏଇଟା ମନେ ରଖିଦେଇଥିବ, ହେଲା। ବୁଝିହେଲା ଚାର୍ଜିଂ ବାଇ ଫ୍ରିକ୍ସନ୍ ମେଥଡ଼ଟା? ଆଚ୍ଛା ସାର୍, ତାପରେ କ'ଣ ପଢ଼ିବା? ନେକ୍ସଟ ପଢ଼ିବା ଆମେ କ'ଣ? Charging by conduction. ଏଥିରେ ମନେ ରଖିଥାଅ, ଯେଉଁ ଦୁଇଟା ବଡ଼ି ନେବ ସେ ହେଇଥିବ ଅନଚାର୍ଜ ବଡ଼ି, ଆଉ ମେନଲି ଏଟାକୁ କ'ଣ ହେଇଥାଏ? ଇନ୍ସୁଲେଟର, ମାନେ ଇନ୍ସୁଲେଟିଂ ମେଟେରିଆଲ, ଯେଉଁଥିରେ ମାନେ ଇଲେକ୍ଟ୍ରିକାଲ ଏନର୍ଜି ଫ୍ଲୋ ହୁଏନି, ସେଇଥିରେ ଏଇଟା ହେଇଥାଏ। ଆଉ ଏଥିରେ ଗୋଟେ ଜିନିଷ ମନେ ରଖିଥାଅ, ସପୋଜ୍ ତୁମେ ମନେକର ଏଥିରେ କ'ଣ ହେଇଥାଏ, ମନେକର ଯେଉଁ ପଏଣ୍ଟଟା ତୁମେ ମନେକର ଏଇ ପେନ୍ଟା ତୁମେ କ'ଣ କର, ଯେତେବେଳେ ଛୋଟ ଥିଲାବେଳେ ପେନ୍ଟାକୁ ମୁଣ୍ଡରେ ଘଷି ଦିଅ, ରବ୍ କରିଦିଅ, ରବ୍ କରି କ'ଣ କର, ପେପର୍ ସହିତ ମାନେ ପେପର୍ ଛୋଟ ଛୋଟ ପେପର୍ ପିସ୍ ଥିଲେ ସେ କ'ଣ କରେ? ତାକୁ ଆଟ୍ରାକ୍ଟ କରେ। ତ କ'ଣ ହୁଏ ସେଇଥିରେ, ଯେତେବେଳେ ତୁମେ ତାକୁ ରବ୍ କରୁଛ କାହା ସହିତ, ଏଇଟା ମନେକର ପେନ୍ଟା, ଏଇଟା ମନେକର ହେଇଗଲା ପେନ୍ଟା, ଏଇ ପେନ୍ଟାକୁ ଯେତେବେଳେ ତୁମେ ହେୟାର ସହିତ ରବ୍ କରୁଛ ତ କ'ଣ ହେଇଯିବ ନା ମୋର ଏ ପେନ୍ଟା କ'ଣ ହେଇଯାଏ? Negatively charge. ତ ଯେଉଁ ପର୍ସନରେ ତୁମେ ମୁଣ୍ଡରେ ଘଷିବ ସେଇ ପର୍ସନରେ ହିଁ କ'ଣ ହେଇଯିବ? ଗୋଟେ ନେଗେଟିଭ୍ ଚାର୍ଜର ଏମିତି ଗୋଟେ ଗୁତ୍ଥା ତିଆରି ହେଇଯିବ, ମାନେ ଏମିତି ସବୁ ସାଇଡ଼୍ ଏମିତି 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 ଏଠି ନେଗେଟିଭ୍ ଚାର୍ଜ ରହିଯିବ। ସାର୍, କ'ଣ ଏଇ ଯେଉଁ ନେଗେଟିଭ୍ ଚାର୍ଜଟା ଏଇ ଟୋଟାଲ୍ ବଡ଼ିରେ କ'ଣ ଫ୍ଲୋ ହେଇଯିବ କି? ନା, ଏଇଥିରେ ଏମିତି ଗୋଟେ ଗୁଚ୍ଛା ହେଇକି ରହିଯିବ। କିନ୍ତୁ ଏଟାକୁ କାହିଁକି ହେଉଛି ନା ଏଇଟା ଯେହେତୁ ଇନ୍ସୁଲେଟର, ଏଥିରେ ଫ୍ରି ଇଲେକ୍ଟ୍ରନ୍ସ ନାହିଁ, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଏଇ ଚାର୍ଜ ମୁଭ୍ କରିପାରିବେନି, ସେଥିପାଇଁ ଏଇଥିରେ ମୁଭ୍ ମାନେ ଗୁଚ୍ଛା ହେଇକି ରହିଯାଏ। ଯେତେବେଳେ ୟାକୁ ତୁମେ କ'ଣ କର, ଗୋଟେ ପେପର ଅନଚାର୍ଜ ପେପର ଥାଏ ତା ପାଖକୁ ନିଅ, ତ ଇଏ କ'ଣ କରିବ? ଯେହେତୁ ଇଏ ନେଗେଟିଭଲି ଚାର୍ଜ, ଇଏ ଆକ୍ରସରେ ୟାକୁ ଇଏ ଅନଚାର୍ଜ ମାନେ ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେତିକି ନମ୍ବର ଅଫ୍ ପ୍ରୋଟନ୍ ଥିବେ। ଇଏ କ'ଣ କରିବ? ନେଗେଟିଭ୍ ମାନେ ଇଏ ପଜିଟିଭ୍, ଇଏ ଆକ୍ରସରେ ଗୋଟେ ପଜିଟିଭ୍ ଚାର୍ଜ ଜେନେରେଟ୍ କରିବ, ଏପଟେ କ'ଣ ହେଇଯିବେ? ସେମ୍ ଆମାଉଣ୍ଟ ଅଫ୍ ନେଗେଟିଭ୍ ହେଇଯିବ, ଯାହାଦ୍ୱାରା ପଜିଟିଭ୍ ନେଗେଟିଭ୍ ଇଏ କ'ଣ କରିବ? ଆଟ୍ରାକ୍ଟ କରୁଥିଲା, ସେଥିପାଇଁ ଲଟକି ଯାଉଥିଲା। କିନ୍ତୁ ଏଥିରେ କ'ଣ ଥିଲା? ଇନ୍ସୁଲେଟରରେ ଆମେ କ'ଣ ହେଉଛୁ, ରବ୍ କରିକିରି ଗୋଟିଏ ମାନେ ଗୋଟିଏ ସ୍ପେସିଫିକ୍ ଏରିଆରେ ହିଁ ଆମେ କ'ଣ କରୁଛୁ? ଚାର୍ଜକୁ ରଖିପାରୁଛୁ, ଗୁଚ୍ଛା କରିକି ରଖିପାରୁଛୁ। କିନ୍ତୁ ଇନ୍ସୁଲେଟର ସେମିତି ହେବନି। ଇନ୍ସୁଲେଟର କାହିଁ ହେବନି? ଇନ୍ସୁଲେଟର କ'ଣ ହେବ? ଏଠି ଯଦି ଚାର୍ଜ କ୍ରିଏଟ୍ ହେଲା ସେ ଟୋଟାଲ୍ ବଡ଼ିରେ ମୁଭ୍ କରିବ, କାହିଁକି ସେଥିରେ ଫ୍ରି ଇଲେକ୍ଟ୍ରନ୍ସ ବେଶୀ ଅଛନ୍ତି। ବୁଝିଗଲା? ଏତିକି ଜିନିଷ ଏଠି ମନେ ରଖିଥାଅ, ହେଲା। ନେକ୍ସଟ ଆମେ ଡିସ୍କସନ୍ କରିବା charging by conduction. Charging by conduction. Conduction ଏଇଥିରେ କ'ଣ ହୁଏ ନା ଏଥିରେ ଟଚ୍, ମାନେ ଏଥିରେ କ'ଣ କରିବା, ଯେଉଁ ବଡ଼ି ଦୁଇଟାକୁ ଚାର୍ଜ କରିବା ତାକୁ କ'ଣ କରିବା? ଟଚ୍ କରିବା ପାଇଁ ପଡ଼ିବ। ଏଥିରେ ଟଚ୍ ମାନେ ଏଥିରେ କ'ଣ କରିବା, ସେଥିରେ ଆମେ ଯେତେବେଳେ ଫ୍ରିକ୍ସନ୍ରେ କରୁଥିଲେ ଚାର୍ଜିଂ ବାଇ ଫ୍ରିକ୍ସନ୍, ଦୁଇଟା ଅନଚାର୍ଜ ବଡ଼ି ନେଉଥିଲେ, କିନ୍ତୁ ଏଥିରେ କ'ଣ ହେବ, ଗୋଟେ ବଡ଼ିକୁ ଚାର୍ଜ ଆଉ ଗୋଟେ ଅନଚାର୍ଜ ହେବ। ମନେକର ଗୋଟେ ଚାର୍ଜ ବଡ଼ି ନେଲେ ପ୍ଲସ୍ ଏ, ଇଏ ଅଛି ମନେକର ପଜିଟିଭଲି ଚାର୍ଜ ହେଲା। ୟାକୁ ନେଇକରି ଆମେ କ'ଣ କରିବା, ଗୋଟେ ଅନଚାର୍ଜ ବଡ଼ି ସହିତ ଟଚ୍ କରିଦେବା। ଏଇ ବଡ଼ିକୁ ନେଇକରି ଯେତେବେଳେ ଅନଚାର୍ଜ ବଡ଼ି ସହିତ ମୁଁ କ'ଣ କଲି, ଟଚ୍ କରିଦେବା, ୟାକୁ ଏ ବଡ଼ିକୁ ବି ବଡ଼ି ସହିତ ଟଚ୍ କରିଦେବା। ଆଚ୍ଛା, ପଜିଟିଭଲି ଚାର୍ଜ ମାନେ ଇଏ କ'ଣ ଅଛି, ଏଥିରେ ଡେଫିସିଏନ୍ସି ଅଫ୍ ଇଲେକ୍ଟ୍ରନ୍ସ ଅଛି, ହଁ କି ନାହିଁ? ଡେଫିସିଏନ୍ସି। ଆଉ ଏଇ ଦୁଇଟା ବଡ଼ି କ'ଣ ହେଇଥିବା କଥା? କଣ୍ଡକ୍ଟିଂ ବଡ଼ି ହେଇଥିବା କଥା। ଏ ବି କଣ୍ଡକ୍ଟିଂ ହେବା କଥା, ଇଏ ବି କଣ୍ଡକ୍ଟିଂ ହେବା କଥା। ଯାହାଦ୍ୱାରା କ'ଣ ହେବ, ଏ ଡେଫିସିଏନ୍ସି ଅଫ୍ ଇଲେକ୍ଟ୍ରନ୍ସ ଯେତେବେଳେ ଟଚ୍ କରିଦେବେ, ଏଇଥିରୁ କ'ଣ ହେଇଯିବ, ଏଇ ବଡ଼ିରୁ ଇଲେକ୍ଟ୍ରନ୍ସ ଯାକ ଏଇଥିରକୁ ମୁଭ୍ କରିବେ। ମୁଭ୍ କରିକିରି କିଛି ଇଲେକ୍ଟ୍ରନ୍ସକୁ କ'ଣ, କିଛି ପଜିଟିଭ୍ ଚାର୍ଜକୁ କ'ଣ କରିବେ, ନ୍ୟୁଟ୍ରାଲାଇଜ୍ କରିଦେବେ। ତ ଆଉ ଏଥିରେ କିଛି ପଜିଟିଭ୍ ଚାର୍ଜ ରହିଲା।
ଆଉ ଯେହେତୁ ଏଥିରୁ ଇଲେକ୍ଟ୍ରନ୍ସ ଯାକ ମୁଭ୍ କରିଛନ୍ତି, ଏଥିରେ କ'ଣ ରହିବେ? ଏଥିରେ ଲସ୍ ଅଫ୍ ଇଲେକ୍ଟ୍ରନ୍ସ ହେଇଗଲା, ମାନେ ଇଏ ବି ପଜିଟିଭଲି ଚାର୍ଜ ହେଇଗଲା। ଏଇ ଦୁଇଟା ବଡ଼ି କ'ଣ ହେବା କଥା? କଣ୍ଡକ୍ଟିଂ ହେବା କଥା, ଯାହାଦ୍ୱାରା କ'ଣ ହେବ? ଗୋଟେ ଥ୍ରୁ ଆଉ ଗୋଟେକୁ ଇଲେକ୍ଟ୍ରନ୍ସ ଯାକ ମୁଭ୍ କରିପାରିବେ। ଯଦି ଆମେ ଇନ୍ସୁଲେଟର ନେଇଯିବା, ଇଲେକ୍ଟ୍ରନ୍ସ ମୁଭ୍ କରିପାରିବେନି, ତ ଚାର୍ଜିଂ ହେବ ନାହିଁ। ବୁଝିଗଲା କି ନାହିଁ? ଏଥିରେ କ'ଣ କରିବା କଥା? ଦୁଇଟା ଯାକ ବଡ଼ି କ'ଣ କେମିତି ହେବା କଥା ନା କଣ୍ଡକ୍ଟିଂ ହେବା କଥା, କଣ୍ଡକ୍ଟିଂ ମେଟେରିଆଲ୍ ହେବା କଥା। ସେଥିପାଇଁ କହୁଥିଲି ଚାର୍ଜିଂ ବାଇ କଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ରେ କ'ଣ ହେବା କଥା? ବଡ଼ି ଦୁଇଟା କଣ୍ଡକ୍ଟର ହେବା କଥା, ଯାହାଦ୍ୱାରା କ'ଣ ହେବ? ଇଲେକ୍ଟ୍ରନ୍ସ ଫ୍ଲୋ ହେଇପାରିବ। ହେଲା, ବୁଝିହେଲା? ଗୋଟେ ପଜିଟିଭ୍ ଚାର୍ଜ ଥିବ, ତାକୁ ଗୋଟେ ଅନଚାର୍ଜ ବଡ଼ି ସହିତ ଯେତେବେଳେ ଟଚ୍ କରିବ, ଏଥିରେ ମନେକର ପଜିଟିଭ୍ ଚାର୍ଜ ନେଇଯିବ, ଅନଚାର୍ଜ ବଡ଼ି ପଜିଟିଭଲି ଚାର୍ଜ ହେଇଯିବ। ନେଗେଟିଭ୍ ଚାର୍ଜ ନେବ ବୋଲେ ଅନଚାର୍ଜ ବଡ଼ି ବି ନେଗେଟିଭଲି ଚାର୍ଜ ହେଇଯିବ। ଆଉ ଏଇଥିରେ ଆଉ ଗୋଟେ ପଏଣ୍ଟ ମନେ ରଖିଥାଅ, ଯେଉଁଟା ତୁମକୁ ନ୍ୟୁମେରିକାଲ କରିବା ପାଇଁ ହେଲ୍ପ କରିବ। ସପୋଜ ଯଦି ସେପ୍, ସାଇଜ୍ ଆଉ ତାଙ୍କର ମେଟେରିଆଲ୍ ସବୁ ସମାନ ହେଇଗଲା, ମେଟେରିଆଲ୍ ସେମ୍, ଯେଉଁ ଦୁଇଟା ବଡ଼ିକୁ ଟଚ୍ କରୁଛ, ତାହେଲେ କ'ଣ ହେବ? ମନେକର ଏଇ ବଡ଼ିରେ Q amount of charge ଅଛି, ହେଲା। ଏଇ ବଡ଼ିରେ ମନେକର ଏଇ ବଡ଼ିକୁ ଚାର୍ଜ କରିବ, ଯେତେବେଳେ ଏଇ ବଡ଼ିକୁ ୟା ବଡ଼ି ସହିତ ଟଚ୍ କରିବ, ଟଚ୍ କରିଦେଲା ପରେ ଇଏ ବି ଚାର୍ଜ ହେଇଯିବ, ଇଏ ବି ଚାର୍ଜ ହେଇଯିବ। ତ ଏଇ ଦୁଇ ବଡ଼ିରେ କେତେ ଆମାଉଣ୍ଟ ଅଫ୍ ଚାର୍ଜ ନେବ ନା amount of charge on each body, amount of charge on each body, ପ୍ରତ୍ୟେକ ବଡ଼ିରେ କେତେ ଚାର୍ଜ ରହିବ? That is equal to the sum of charge of contact body divided by total number of body, total number of body। ମାନେ ଏଥିରେ କେତେ ଆମାଉଣ୍ଟ ଅଫ୍ ଚାର୍ଜ ରହିବ ନା ଏଇ ଦୁଇଟା ଏଥିରେ ଯେତିକି ଚାର୍ଜ ଥିବ ତାଙ୍କୁ ମିଶାଇ ଦେବ, ଡିଭାଇଡେଡ଼ ବାଇ ଯେତେଟା ବଡ଼ିକୁ ତୁମେ ଟଚ୍ କରିଛ, ଡିଭାଇଡେଡ଼ ବାଇ ସେତିକି କରିଦେବ। ମନେକର ଏଠି ଆମେ ଦୁଇଟା ବଡ଼ିକୁ ଟଚ୍ କରୁଛୁ, ଏଥିରେ ଏଇଟା ଅନଚାର୍ଜ ଥିଲା ମାନେ ଚାର୍ଜ ଜିରୋ, ଏଥିରେ କେତେ ଅଛି? କ୍ୟୁ କୁଲମ୍ ଚାର୍ଜ ଅଛି। ତ ଏହାକୁ ୟା ସହିତ ଆଡ଼୍ କରିଦେବି, ଡିଭାଇଡେଡ଼ ବାଇ କେତେଟା ବଡ଼ି? ଦୁଇଟା ବଡ଼ି, ଡିଭାଇଡେଡ଼ ବାଇ ଟୁ। ତ କ'ଣ ହେଇଯିବ? Q by two. ପ୍ରତ୍ୟେକ ଏଥିରେ କେତେ ଆମାଉଣ୍ଟ ଅଫ୍ ଚାର୍ଜ ରହିବ? Q by two, Q by two ରହିବ। ଏଇଟା କେତେବେଳେ ହେବ? ଯେତେବେଳେ ସେପ୍, ସାଇଜ୍ ଆଉ ମେଟେରିଆଲ୍ ଏ ଯେଉଁ ଦୁଇଟା ବଡ଼ି ନେଉଛ ତାଙ୍କର କ'ଣ ଥିବ? ସେପ୍, ସାଇଜ୍, ମେଟେରିଆଲ୍ ସବୁ ସମାନ ଥିବ, ତାହେଲେ ଯାଇକରି ଏଇଟା ହେଇପାରିବ। ବୁଝିଗଲା? ଯେଉଁ ଟଚ୍ କରିବା ଦ୍ୱାରା କ'ଣ ହେଇଯାଏ? ଇଏ ବି ଚାର୍ଜ ହେଇଯାଏ ନା। ଚାର୍ଜ ହେଇଗଲେ ଆମାଉଣ୍ଟ ଅଫ୍ ଚାର୍ଜ କେତେ ରହିବ ସେଟା କ'ଣ କରିବା ନା ଏଇଥିରେ କେତେ ଚାର୍ଜ ଅଛି, ଏଇଥିରେ କେତେ ଚାର୍ଜ, ଦୁଇଟା ଚାର୍ଜକୁ ମିଶାଇ ଦେବ, divided by total number of body, ଯେତେଟା ବଡ଼ିକୁ ତୁମେ ଟଚ୍ କରିଛ ସେତିକି କରିଦେବ। ହେଲା। ଏହାର ଯେତେବେଳେ ପ୍ରୋବ୍ଲେମ୍ ୟା ପରେ ଯେତେବେଳେ ୟା ପର କ୍ଲାସ୍ ଯେତେବେଳେ ପ୍ରୋବ୍ଲେମ୍ କରିବ, ୟା ପ୍ରୋବ୍ଲେମ୍ ଗୋଟେ କଲେ ତୁମେ ଏହାର ଆହୁରି କ୍ଲିୟରଲି ବୁଝିପାରିବ। ବୁଝିହେଲା ଚାର୍ଜିଂ ବାଇ କଣ୍ଡକ୍ସନ୍? ନେକ୍ସଟ ଆମେ ଡିସ୍କସନ୍ କରିବା ଚାର୍ଜିଂ ବାଇ ଇଣ୍ଡକ୍ସନ୍। ଚାର୍ଜିଂ ବାଇ ଇଣ୍ଡକ୍ସନ୍ ସେଟା କ'ଣ କରୁଥିଲେ? ଯେଉଁ ଦୁଇଟା ବଡ଼ି ଦୁଇଟାକୁ ଟଚ୍ କରୁଥିଲେ, ମାନେ ଚାର୍ଜ ବଡ଼ିକୁ ଅନଚାର୍ଜ ବଡ଼ି ସହିତ। ଏଇଟା କ'ଣ ହେବ? Without touch, without touch. ଆଉ କ'ଣ ଏଇଥିରେ ବି ଦୁଇଟା ଯାକ ବଡ଼ି କ'ଣ ହେଇଥିବା କଥା? କଣ୍ଡକ୍ଟିଂ ବଡ଼ି ହେଇଥିବା କଥା। ସପୋଜ୍ ଏଇଟା ଗୋଟେ ମୋର କ'ଣ ଅଛି? ମେଟାଲ ବଡ଼ିଟା ଅଛି, ହେଲା। ଏ ବଡ଼ି ସବୁବେଳେ ମନେ, ଏ ବଡ଼ି ଅଛି, ଏଥିରେ ମୁଁ କ'ଣ କରିବି? ୟା ପାଖକୁ ଗୋଟେ ଚାର୍ଜ ବଡ଼ି ନେବି। ଷ୍ଟେପ୍ ୱାନ୍, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବି ନା ଗୋଟେ ଅନଚାର୍ଜ ବଡ଼ି ଅଛି ବି, ତା ପାଖକୁ ଗୋଟେ ଚାର୍ଜ ବଡ଼ି ନେଲି, ମନେକର ପଜିଟିଭଲି ଚାର୍ଜ ଅଛି, ହେଲା। ତା ପାଖକୁ ଗୋଟେ କ'ଣ କଲି? ୟା ପାଖକୁ ନେଲି। ନେବା ଦ୍ୱାରା କ'ଣ ହେବ? ଷ୍ଟେପ୍ ଟୁରେ କ'ଣ ହେବ ଇଏ ନା ଏଇ ଯେଉଁ ବଡ଼ି ନେଲି, ପଜିଟିଭଲି ଚାର୍ଜ ବଡ଼ି, କାହା ପାଖକୁ? ବଡ଼ି ଏ ବି ପାଖକୁ ନେଲି। ନେବା ଦ୍ୱାରା କ'ଣ ହେବ? ଏହାର ଏଇ ସାଇଡ଼୍ରେ ନେଗେଟିଭଲି ଚାର୍ଜର ଗୋଟେ ଆକୁମୁଲେସନ୍ ହେଇଯିବ, ଏଇ ସାଇଡ଼୍ରେ କ'ଣ ହେଇଯିବ? ପଜିଟିଭଲି ଚାର୍ଜ ଆକୁମୁଲେଟ୍ ହେଇଯିବେ। ଆଚ୍ଛା, ତାପରେ ମୁଁ କ'ଣ କରିବି ଷ୍ଟେପ୍ ଥ୍ରୀରେ ନା ଷ୍ଟେପ୍ ଥ୍ରୀରେ ଏଇ ଯେଉଁ ପଜିଟିଭଲି ଏଣ୍ଡ ଅଛି ୟାକୁ କ'ଣ କରିବି? ଆର୍ଥ ସହିତ କନେକ୍ଟ କରିଦେବି। ଏଠି ନେଇଥିଲି ପଜିଟିଭଲି ଚାର୍ଜ ବଡ଼ି ଏ, ଏଟା ହେଇଗଲା ମୋର ବଡ଼ି ବି। ୟାକୁ ମୁଁ କ'ଣ କଲି? ଆର୍ଥ ସହିତ କନେକ୍ଟ କରିଦେଲି। ଆଚ୍ଛା, ମନେ ରଖିଥାଅ ଯେ ଆର୍ଥ କ'ଣ? ଆର୍ଥରେ ବହୁତ ସାରା ଫ୍ରି ଇଲେକ୍ଟ୍ରନ୍ସ ଥାଏ। ଯେହେତୁ ଏଠି ଗୋଟେ ଦେଖିଲା deficiency of free electrons, connect କରିଦେବା ଦ୍ୱାରା ଏଠୁ କ'ଣ ହେଇଯିବ? ଆର୍ଥରୁ ମୋର ଇଲେକ୍ଟ୍ରନ୍ସ ଯାକ ମୁଭ୍ କରିବେ ଆଉ କ'ଣ କରିବେ? ୟାକୁ ନ୍ୟୁଟ୍ରାଲାଇଜ୍ କରିଦେଲେ।
ଆଚ୍ଛା, ନ୍ୟୁଟ୍ରାଲାଇଜ୍ କରିଦେଲା ପରେ ଷ୍ଟେପ୍ 4ରେ କ'ଣ ହେଇଗଲା? ଇଏ ଗଲା ମୋର ବଡି ଏ। ଏବେ କ'ଣ କରିବି ନା, ଷ୍ଟେପ୍ 4ରେ ୟାକୁ ନ୍ୟୁଟ୍ରାଲାଇଜ୍ କରିସାରିଲା ପରେ ଏଇ ଯେଉଁ କନେକ୍ଟ କରିଥିଲି ଗୋଟେ ୱେୟାର ସହିତ, ଆର୍ ସହିତ ଏଇ ଯେଉଁ ବଡ଼ିକୁ କନେକ୍ଟ କରିଥିଲି, ତାକୁ ମୁଁ ରିମୁଭ୍ କରିଦେବି। ରିମୁଭ୍ କରିଦେଲା ପରେ ୟାକୁ ତ ଇଏ ନ୍ୟୁଟ୍ରାଲାଇଜ୍ କରିଦେଇଛି, ଆଉ କ'ଣ ହେଲା? ୟା ଆକ୍ରସରେ ଖାଲି ବି ଚାର୍ଜ ରହିଲା। ମନେ ରଖିଥିବ ଯେ ଏଇ ବଡ଼ିକୁ କେତେବେଳେ ବି ୟାଠୁ ହଟେଇବନି। କେଉଁ ବଡ଼ିକୁ? ଚାର୍ଜ ବଡ଼ିକୁ। ଯେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ? ଏଇ ପ୍ରୋସେସ୍ ପର୍ଯ୍ୟନ୍ତ ଏଇ ବଡ଼ିଟା ୟା ସହିତ ରହିବ। ହେଲା, ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? ନେଗେଟିଭ୍ ଚାର୍ଜ ହେଇଗଲା। ଏ ବଡ଼ିଟା ଯେତେବେଳେ ୟାଠୁ ଅଲଗା କରିଦେବି, ଇଏ କ'ଣ ହେଇଯିବ? ପଜିଟିଭଲି ଚାର୍ଜ ହେଇ ରହିଲା। ହେଲା, ଆଉ ଇଏ କ'ଣ ହେଇଯିବ? ଯେହେତୁ ଏମାନେ ସେମ୍ ଚାର୍ଜ, ପରସ୍ପରକୁ କ'ଣ କରିବେ? ତାକୁ ଏଇ ସାଇଡ଼୍ଟା କରିଦେଉଛି। ଷ୍ଟେପ୍ 5ଟା ଇଏ ଯେହେତୁ ପଜିଟିଭ୍ ଚାର୍ଜ ଅଛି, ୟାକୁ ସାଇଡ଼୍ କରିଦେଲା ପରେ ଇଏ କ'ଣ ହେଇଯିବ? ଇଏ ବଡ଼ି କ'ଣ ହେଇଯିବ? ଏଠି ଯେଉଁ ନେଗେଟିଭ୍ ଚାର୍ଜ ଥିଲେ, ସେମାନେ କ'ଣ କରିବେ? ପରସ୍ପରକୁ ସେମ୍ ଚାର୍ଜ ରିପେଲ୍ କଲେ। ରିପେଲ୍ କରିବା ଦ୍ୱାରା ଏମାନେ କ'ଣ ହେଇଯିବେ ନା, ଇକ୍ୱି ଡିଷ୍ଟାନ୍ସରେ ଟୋଟାଲ୍ ବଡ଼ିରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବେ। ହେଲା, ଗୋଟେ ନେଗେଟିଭ୍ ବଡ଼ି ପାଇଲେ। ଗୋଟେ ପଜିଟିଭ୍, ଯେତେବେଳେ ଗୋଟେ ଅନଚାର୍ଜ ବଡ଼ିକୁ ଅନଚାର୍ଜ ବଡ଼ି ପାଖକୁ ପଜିଟିଭଲି ଚାର୍ଜ ବଡ଼ିଟା ନେଲେ, ଆମେ କେଉଁ ବଡ଼ିଟା ପାଇଲେ? ଅନଚାର୍ଜ ବଡ଼ିକୁ ନେଗେଟିଭଲି ଚାର୍ଜ କଲେ। ଯଦି ଆମେ ଏଠି ନେଗେଟିଭ୍ ବଡ଼ିଟା ନେଇଥାନ୍ତା, ତାହେଲେ ଅନଚାର୍ଜ ବଡ଼ିକୁ କେମିତି ଚାର୍ଜ କରିଥାନ୍ତା? ପଜିଟିଭଲି ଚାର୍ଜ କଲା। ଦେଖିଲ, ଏଥିରେ କେଉଁଥିରେ ବି ମୁଁ ବଡ଼ିକୁ ଟଚ୍ କଲି କି ଚାର୍ଜ ବଡ଼ି ସହିତ? ସେଥିପାଇଁ ୟାକୁ ୱିଦାଉଟ୍ ଟଚ୍ ବା ୱିଦାଉଟ୍ ଟଚ୍ରେ ଚାର୍ଜିଂ ବୋଲି କୁହାଯାଏ, ଚାର୍ଜିଂ ଅଫ୍ ଇଣ୍ଡକ୍ସନ୍କୁ। ବୁଝିହେଲା କି ପର୍ଯ୍ୟନ୍ତ? ଆଚ୍ଛା, ହେଲା। ତ ଆମେ ଡିସ୍କସନ୍ କ'ଣ କଲେ ନା କି ଗୋଟେ ବଡ଼ି କେମିତି ଚାର୍ଜ କରିପାରିବା ନା, ତିନିଟା ମେଥଡ଼ ଅଛି। ଗୋଟେ ହେଲା ଫ୍ରିକ୍ସନ୍, ଗୋଟେ ହେଲା କ'ଣ କଣ୍ଡକ୍ସନ୍, ଆଉ ଗୋଟେ ହେଲା ଇଣ୍ଡକ୍ସନ୍। ହେଲା, ବୁଝିଗଲା? ସବୁ ମେଥଡ଼ ଡିଟେଲ୍ସରେ ଆନାଲିସିସ୍ କଲେ। ଆଚ୍ଛା, ନେକ୍ସଟ ଆଉ ଛୋଟିଆ ଗୋଟେ କନସେପ୍ଟ ଡିସ୍କସନ୍ କରିବା। ସପୋଜ ମୁଁ ଏଠି ଗୋଟେ ପଜିଟିଭଲି ଚାର୍ଜ ବଡ଼ି ରଖିଛି। ହେଲା, ପଜିଟିଭଲି ଚାର୍ଜ ବଡ଼ି ଗୋଟେ ରଖିଲି, ତା ପାଖକୁ ଗୋଟେ ଅନଚାର୍ଜ ବଡ଼ି ରଖିଦେଲି। ଏ କ'ଣ ହେଇଛି? ପଜିଟିଭଲି ଚାର୍ଜ, ଇଏ ଅଛି ଅନଚାର୍ଜ। ତ ଏବେ କୁହ ମୋତେ, ଇଏ ଏଇ ବଡ଼ିକୁ ଆଟ୍ରାକ୍ଟ କରିବ ନା ରିପେଲ୍ କରିବ? ଭାବ, କ'ଣ କରିବ? ଦେଖ, ଯେହେତୁ ଇଏ ପଜିଟିଭଲି ଚାର୍ଜ ବଡ଼ି ଅଛି, ୟା ଆକ୍ରସରେ ଗୋଟେ ସିଏ କ'ଣ କରିବ? ନେଗେଟିଭଲି ଚାର୍ଜ କ୍ରିଏଟ୍ କରିଦେବ। ଏପଟେ ସେମ୍ ଆମାଉଣ୍ଟର ପଜିଟିଭ୍। ତ ଯେହେତୁ ନେଗେଟିଭ୍ ପଜିଟିଭ୍, ଇଏ କ'ଣ କରିବ? ଅପୋଜିଟ୍ ଚାର୍ଜ ଆଟ୍ରାକ୍ଟ। ଆଚ୍ଛା, ଯଦି ମୁଁ ଏଠି ଗୋଟେ ନେଗେଟିଭିଟି ଚାର୍ଜ ନେଇଥାନ୍ତି, ନେଗେଟିଭ୍ ଚାର୍ଜ ବଡ଼ି ଗୋଟେ ନେଇଥାନ୍ତି, ଫିର୍ ବି କ'ଣ କରିଥାନ୍ତା? ଇଏ ଆକ୍ରସରେ ପଜିଟିଭ୍ କରିଥାନ୍ତା, ଇଏ ୟାକୁ ବି ପ୍ଲସ୍ ମାଇନସ୍ ମାନେ ଅପୋଜିଟ୍ ଚାର୍ଜ। ସେଥିପାଇଁ କ'ଣ କରିବେ ସେମାନେ? ଆଟ୍ରାକ୍ଟ କରିବେ। ତ ଯେଉଁ ବି ବଡ଼ି ନିଏ, ପଜିଟିଭ୍ ବା ନେଗେଟିଭ୍ ବଡ଼ି ନିଏ, ଯଦି ଗୋଟେ ଅନଚାର୍ଜ ବଡ଼ି ପାଖକୁ ନେବି, ସେ ସବୁବେଳେ ତାକୁ କ'ଣ କରେ? ଆଟ୍ରାକ୍ଟ କରେ। ସେଥିପାଇଁ ତୁମେ ସେତେବେଳେ ଯେତେବେଳେ ବି କ'ଣ କର, ଇଏ ତୁମର ଯେଉଁ ଛୋଟ ଦିନେ ଯେଉଁ ୟୁଜ୍ କରୁଥିଲ, ପେନ୍କୁ ରବ୍ କରିକିରି ପେପରକୁ ଇଏ କଲା ପରେ ପେପର ସେ କ'ଣ କରୁଥିଲା? ଆଟ୍ରାକ୍ଟ ହେଇଯାଉଥିଲା ପେନ୍ ଆଡ଼କୁ। ବୁଝିହେଲା? ଆଚ୍ଛା, ଏଇଥିରୁ ଆମେ ଜାଣିଲେ ଯେ କ'ଣ ହେଲା, ସବୁବେଳେ ପଜିଟିଭଲି ଚାର୍ଜ ବା ନେଗେଟିଭଲି ଚାର୍ଜ ନେଇ ସେ ସବୁବେଳେ ଅନଚାର୍ଜ ବଡ଼ିକୁ ଆଟ୍ରାକ୍ଟ କରୁଛି। ସେଥିପାଇଁ କ'ଣ କୁହାଯାଏ ନା, repulsion is the sure test for electrification. Electrification ହେଲା, ବୁଝିହେଲା? କାହିଁକି ନା ତୁମେ ପଜିଟିଭ୍ ବି ନିଅ ବା ନେଗେଟିଭ୍ ବଡ଼ି ନିଅ, ସେ ସବୁବେଳେ ଆଟ୍ରାକ୍ଟ କରୁଛି। ସେଥିପାଇଁ ରିପଲସନ୍କୁ ସିଓର ଟେଷ୍ଟ ଅଫ୍ ଇଲେକ୍ଟ୍ରିଫିକେସନ୍ ବୋଲି କୁହାଯାଏ। ହେଲା, ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଯେଉଁ ଚାର୍ଜ ପ୍ରପର୍ଟିଜ୍ ଅଫ୍ ଚାର୍ଜ ଆଉ ଚାର୍ଜିଂ ଅଫ୍ ବଡ଼ିକୁ ନେଇକି ଯେତିକି ପ୍ରୋବ୍ଲେମ୍ ହେଇପାରିବ, ତାକୁ ଡିସ୍କସନ୍ କରିବା। ଆଚ୍ଛା, ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ତୁମେ ନୂଆ ଆସୁଛ, ତାହେଲେ ସବସ୍କ୍ରାଇବ୍ କର, ଆଉ ଯଦି ଆମର କଣ୍ଟେଣ୍ଟ ଭଲ ଲାଗୁଛି ସେୟାର କର, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ଆଉ ଭିଡ଼ିଓରେ କିଛି ଯଦି ପ୍ରୋବ୍ଲେମ୍ ରହୁଛି କମେଣ୍ଟ ସେକ୍ସନରେ ଆମକୁ ଜଣାଅ। Thank you.